ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା ଜଗନ୍ନାଥଙ୍କ ଜନ୍ମଦିନ। ଆଜି ଜଗନ୍ନାଥଙ୍କର ମାନବୀୟ ଲୀଳା ଆଜିଠାରୁ ଆରମ୍ଭ କରିଥାନ୍ତି। ଆଜି ରତ୍ନବେଦୀରୁ ବାହାରି ସ୍ନାନ ମଣ୍ଡପକୁ ଯାଆନ୍ତି ଏବଂ ଏଇଠାରୁ ତାଙ୍କ ମାନବୀୟ ଲୀଳା ଆରମ୍ଭ କରନ୍ତି। ଯଦି ଆମେ ଦେଖିବା, କେନ୍ଦୁଝରରେ ଜଗନ୍ନାଥ ସଂସ୍କୃତି ରହିଛି, ଏହା ବହୁତ ପୁରୁଣା। ଆଉ ଏଠି ଜଗନ୍ନାଥଙ୍କ ସଂସ୍କୃତି ଯଦି କହିବା, 1128 ମସିହାରୁ ଯାହା ଇତିହାସ ଅଛି, ଆମେ ସେଇଠାରୁ ଜଗନ୍ନାଥ ସଂସ୍କୃତିକୁ ଧରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଠାକୁର ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ବାହାରିଛନ୍ତି। ଆଉ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ଏବଂ ସୁଦର୍ଶନ, ଏହିପରି ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଗବେଷକ, ତାଙ୍କୁ ସିଧାସଳଖ ପଚାରିବା କ'ଣ ରହିଛି କେନ୍ଦୁଝର ଐତିହ୍ୟ ପରମ୍ପରା ଏ ସମ୍ପର୍କରେ। ଆମ ସାଙ୍ଗରେ ଗବେଷକ ଅଛନ୍ତି। କ'ଣ କହିବେ, କେନ୍ଦୁଝର ଐତିହ୍ୟ ପରମ୍ପରା ସଂସ୍କୃତି କ'ଣ ରହିଛି?
କେନ୍ଦୁଝର ଐତିହ୍ୟ ପରମ୍ପରା 1126 ମସିହାରୁ, 1126 ମସିହା, 28 ମସିହାରୁ, 1128 ମସିହାରୁ ଜ୍ୟୋତିଭୌମିକ ପିରିୟଡ଼ରୁ ଆରମ୍ଭ ହେଇଛି ରାଜତନ୍ତ୍ର। ସେଇ ସମୟରୁ ଆରମ୍ଭ ହେଇଛି ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି ବହୁତ ପୁରୁଣା। ଏ ସଂସ୍କୃତି ପୁରୀ ସଂସ୍କୃତି ସହିତ ସମସାମୟିକ ଏବଂ 1543 ମସିହାରେ ଯେତେବେଳେ ଜଗନ୍ନାଥ ମନ୍ଦିର ଆରମ୍ଭ ହେଲା, ସେତେବେଳକୁ ଏ ମନ୍ଦିର ରେଖ ଶୈଳୀରେ ନ ହେଇ ପୁରା ଏକଦମ ସିଧା ହେଇଥିଲା, ଯାହାକି ଅଦ୍ୱିତୀୟ ହେବା ପାଇଁ, ପୁରୀ ମନ୍ଦିରଠୁ ବଡ଼ ହେବା ପାଇଁ ଥିଲା। କିନ୍ତୁ ପୁରୀ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ପାଇଁ ଏ ମନ୍ଦିରକୁ ଅଧାରୁ କରିଦିଆହେଇଛି, ଅଧାରୁ ଭାଙ୍ଗି ଦିଆହେଇଛି। ଅଧାରୁ ଭାଙ୍ଗିକିରି ତାକୁ ଦଧିନଉତି ବସା ହେଲା, ଯାହାଫଳରେ ଇଏ 90 ହାତ ହେଲା, ପୁରୀ ମନ୍ଦିର 120 ହାତ। ଇଏ ହେଉଛି ସଂସ୍କୃତି।
କ'ଣ କହିବା, ଏଇଠି ଯୋଉ ପହଣ୍ଡି ହୁଏ, ପହଣ୍ଡିର କ'ଣ ବିଶେଷତ୍ୱ ରହିଛି?
ପହଣ୍ଡି ଦେଖନ୍ତୁ, ପହଣ୍ଡି ହେଉଛନ୍ତି ବଳଭଦ୍ର ଆଉ ଜଗନ୍ନାଥଙ୍କର ଉର୍ଦ୍ଧ୍ୱ ପହଣ୍ଡି। ପହଣ୍ଡି ଉପରକୁ ସେ ମୁହଁ କରିକି ଆସିବେ ଏବଂ ସୁଭଦ୍ରା ହେଉଛନ୍ତି ଆଗକୁ ମୁହଁ କରିକି ଯିବେ। ସମସ୍ତେ ହେଉଛନ୍ତି ଉର୍ଦ୍ଧ୍ୱ ମୁଖା ହେଇକିରି ଯାଉଛନ୍ତି। ପୁରୀରେ ଆପଣ ଦେଖିବେ ସମାପଟ ଲାଗି, କିନ୍ତୁ ଏଥିରେ ଆମର ଲାଗି ହେଉଛନ୍ତି କଣ? ଏଥିରେ ଲାଗି ହେଉଛନ୍ତି ଆମର ଯେତେବେଳେ ଚକାଭିଡ଼ା ହୁଏ, ଚକାଭିଡ଼ା ହେଲା ପରେ ପହଣ୍ଡି ଆରମ୍ଭ ହୁଏ ଏବଂ ରାଜା ସାହେବ ଆସିଲା ପରେ, ଯେତେବେଳେ ରାଜା ସାହେବ ଆସି ପୁଷ୍ପାଞ୍ଜଳି ଦିଅନ୍ତି, ତାପରେ ପହଣ୍ଡି ହେବ। ଅନ୍ୟ କୋଉଠି ପରମ୍ପରା ନାହିଁ।
ଆମର ଯଦି ଦେଖିବା, କେନ୍ଦୁଝରରେ ଯୋଉମାନେ ଅଛନ୍ତି, ତାଙ୍କର ନେତ୍ର କଥା ଯଦି କହିବା, ତାଙ୍କ ନେତ୍ର କଥା କହିବା, ତାହେଲେ ଏଠି ସବୁଙ୍କ ନେତ୍ର ଅଲଗା ଅଲଗା, କ'ଣ ରହିଛି ବିଶେଷ?
ଅଲଗା ଅଲଗା ନେତ୍ର, କାରଣ ଏ ହେଉଛି ତିନୋଟି ନେତ୍ର ଲାଗେ, ବର୍ଷରେ ତିନି ଥର ନେତ୍ର ଲାଗେ। ଏକ ହେଉଛି ନେତ୍ରୋତ୍ସବରେ, ଯାହାକି ଦିଆଯାଏ ଆମର ଇନ୍ଦ୍ରଦେବଙ୍କର ତରଫରୁ ନେତ୍ରୋତ୍ସବ ଲାଗେ, କଥିତ ଅଛି।
ନେତ୍ର କଥା ଯୋଉ ଆଖି କଥା କହିବା, ତାହେଲେ ଜଗନ୍ନାଥଙ୍କର କି ଆଖି?
ଜଗନ୍ନାଥଙ୍କର ଗୋଲ ଆଖି, ବଳଭଦ୍ରଙ୍କର ହେଉଛି ଗଜ ଆଖି ଏବଂ
ଏଇ ଆପଣ ଦେଖୁଥିବେ, ବର୍ତ୍ତମାନ ଜଗନ୍ନାଥ
ଜଗନ୍ନାଥ ଆସୁଛନ୍ତି। ଜଗନ୍ନାଥ ଏଇ ବାହାରିଲେ, ଏଇ ବୋଧହୁଏ ୟା ଭିତରେ ବାହାରି ଆସୁଛନ୍ତି ଜଗନ୍ନାଥ। ୟା ଭିତରେ ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କର ଯୋଉ ଆଖି, ସେ ହେଉଛନ୍ତି ଗୋଲ ଆଖି, ଇଏ ହେଉଛି ଚାଲୁଣି ପରି ଆଖି, ପଦ୍ମ ନେତ୍ର। ଏ ନେତ୍ର ହେଉଛି ଆମର ପଦ୍ମ ନେତ୍ର। ଏ ନେତ୍ର ହେଉଛି ପଦ୍ମ ନେତ୍ର, ଜଗନ୍ନାଥଙ୍କର ପଦ୍ମ ନେତ୍ର। ସୁଭଦ୍ରାଙ୍କର ହେଉଛି ମୀନ ନେତ୍ର ଏବଂ ବଳଦେବଜୀଙ୍କର ହେଉଛି କଚ୍ଛପ ନେତ୍ର। ଇଏ ହେଉଛି ତିନି ନେତ୍ର। ଏଇ ତିନି ନେତ୍ରରେ ଆମର ଜଗନ୍ନାଥ ଆସୁଛନ୍ତି ଏଠିକାର ଠାକୁରମାନେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ବାହାରି ଆସିଲେଣି। ଜଗନ୍ନାଥ ବାହାରି ଆସିଛନ୍ତି, ରାଜା ସାହେବ ମଧ୍ୟ ତାଙ୍କ ସହିତ ଅଛନ୍ତି ଦେବା ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ। ଯେତେବେଳେ ଆସୁଛନ୍ତି ରାଜା ସାହେବ ଆସୁଛନ୍ତି, ଜଗନ୍ନାଥ ଆସିଗଲେ, ଆସିଗଲେ ମହାପ୍ରଭୁ ଆସିଗଲେ, ପଦ୍ମନେତ୍ର ବାଲା ଆସିଗଲେ, ପଦ୍ମନେତ୍ର ଜଗନ୍ନାଥ ସିଏ ଆସି ଯାଇଛନ୍ତି, ଆସି ଯାଇଛନ୍ତି, ମହାପ୍ରଭୁ ରହିଯାଇଛନ୍ତି। ବର୍ତ୍ତମାନ ରାଜା ସାହେବ ଆସିବେ, ପୁଷ୍ପାଞ୍ଜଳି ଦେବେ, ତାପରେ ମହାପ୍ରଭୁ ଆଉ ଉପରକୁ ଯିବେ।
ଯଦି ଆମେ ତାକୁ କହିବା ରଙ୍ଗ କଥା, ତାହେଲେ ସୁଭଦ୍ରା ସବୁ ଜାଗାରେ ହଳଦିଆ, କିନ୍ତୁ ଏଠି ନାଲି ରଙ୍ଗ, କଣ ପାଇଁ?
ଏଠିକାର ହେଉଛନ୍ତି ନାଲି, ନାଲି ଦେଖ ଗେରୁଆ ରଙ୍ଗ, କାରଣ ଏହା ହେଉଛି ତନ୍ତ୍ରପୀଠ। ସବୁଠି ହେଉଛି ହଳଦୀ ବର୍ଣ୍ଣ, କିନ୍ତୁ ଏହା ହେଉଛି ତନ୍ତ୍ରପୀଠ। ତନ୍ତ୍ରପୀଠର ହେଉଛି ସଦାବେଳେ ରଙ୍ଗ ଲାଲି। ଯେତେବେଳେ ଆପଣ ତନ୍ତ୍ରରେ ଦେଖିବେ, ସଦାବେଳେ ଆପଣ ଅନୁମାନ କରୁଥିବେ, ତନ୍ତ୍ର ସଦାବେଳେ ହେଉଛି ରକ୍ତବର୍ଣ୍ଣ, ରକ୍ତମୂର୍ଖା। କିନ୍ତୁ ଏ ଦେବୀ ସୁଭଦ୍ରା ହେଉଛନ୍ତି କୁଙ୍କୁମ ବର୍ଣ୍ଣା।
ଆଜି ଯୋଉ ଦେବସ୍ନାନ ହବ, ଏଥିରେ କେତେ ଗରା ମାଟି?
108 ଗରା ପାଣି, 108 ଗରା। ଆମର ଯୋଉ ଦଧିଗର୍ଜନ କୂଅରୁ ଆସେ, ସେଇ କୂଅରୁ ପାଣିରେ 108 ଗରାରେ 33 ଗରା ପାଣିରେ ବଳଦେବଜୀଉ, 35 ଗରା ପାଣିରେ ଜଗନ୍ନାଥ ଜୀଉ, 22 ଗରା ପାଣିରେ ଦେବୀ ସୁଭଦ୍ରା ଏବଂ 18 ଗରା ପାଣିରେ ସୁଦର୍ଶନ ମହାପ୍ରଭୁଙ୍କର ସ୍ନାନ ହୁଏ। ତା ସହିତ ଅନ୍ୟାନ୍ୟ ଯେଉଁ ଅଛି, ପଞ୍ଚାମୃତ ଅଛି, ଖଣ୍ଡ ସ୍ନାନ ଅଛି, କର୍ପୂର ସ୍ନାନ ଅଛି, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର ସ୍ନାନ ଅଛି, ସେ ମଧ୍ୟ ଦେଖିବେ। ଏଠିକାର ଅନ୍ୟାନ୍ୟ ପରମ୍ପରା ହେଉଛି ଖଣ୍ଡ ସ୍ନାନ। ଖଣ୍ଡ ଯେଉଁ ଶର୍କରାରୁ ଖଣ୍ଡ ତିଆରି ହୁଏ, ପ୍ରସ୍ତୁତ ହୁଏ, ସେଥିରେ ମଧ୍ୟ ସ୍ନାନ କରନ୍ତି ମହାପ୍ରଭୁ।
ଆଜି ଏଇ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ବି ଏଇଠି ଦେଖୁଛନ୍ତି କେମିତି ଦର୍ଶକମାନେ, ଦର୍ଶକ ଗହଳି ମଧ୍ୟ କେମିତି ଲାଗିଛି। ଆମେ ଯଦି ମୋଟାମୋଟି କହିବା, ଏଇ ଯୋଉ ଦର୍ଶକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କଣ କହିବେ? 2 ବର୍ଷ ହେଲା ଠାକୁରଙ୍କର ପହଣ୍ଡି ଦେଖିପାରୁନଥିଲେ, ଆଜି ପହଣ୍ଡି ଦେଖିବାକୁ
ଏଇ ଯୋଉ ଆମର ପେଣ୍ଡାମିକ ସିଚୁଏସନ ଥିଲା, 2 ବର୍ଷ ହେଲା ତ ବନ୍ଦ ଥିଲା, ଆମେ ଘରୁ ଜମା ବି ବାହାରି ପାରୁନଥିଲୁ। ବଟ୍ ଆଜି ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କଲୁ। ଆଜି 2 ବର୍ଷ ପରେ ପ୍ରଥମ ଥର ପାଇଁ ଦେବସ୍ନାନ ପୂର୍ଣ୍ଣିମା ହେଇଛି, ବହୁତ ଖୁସି ଲାଗୁଛି।
ମାଉସୀ, କଣ କହିବେ? 2 ବର୍ଷ ପରେ ଆଜି ଆସିଛନ୍ତି ମାଉସୀ।
ଆଉ ବଡ଼ ଭାଗ୍ୟର କଥା, 2 ବର୍ଷ ପରେ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତି ଭାଗ୍ୟ କେମିତି ନଥିଲା, ଆମେ ଜାଣିନଥିଲୁ ଏମିତି ସୁଯୋଗ ମିଳିବ ବୋଲି। ତାଙ୍କ ଆଶୀର୍ବାଦ, ତାଙ୍କ ଦୟା କରୁଣା ଅଛି ବୋଲି ଆମେ ତାଙ୍କୁ ଦର୍ଶନ କରିପାରିଲୁ।
ଆପଣ ଶୁଣୁଥିଲେ ଭକ୍ତମାନଙ୍କର ଯାହା ମନ୍ତବ୍ୟ ଯେ 2 ବର୍ଷ ପରେ ଯୋଉ କରୋନାର କଟକଣା ଥିଲା, 2 ବର୍ଷ ପାଇଁ ସେମାନେ ଦେଖିପାରିନଥିଲେ ଠାକୁରଙ୍କର ପହଣ୍ଡି। ଆଜି ଯେହେତୁ 2 ବର୍ଷ ପରେ ଅନୁମତି ମିଳିଛି, ତେଣୁ ସେମାନେ ବି ମଧ୍ୟ ଠାକୁରଙ୍କୁ ଦେଖି ମାନେ କୃତାର୍ଥ ହେଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଳଭଦ୍ର ସିଧା ସ୍ନାନ ମଣ୍ଡପକୁ ସିଧା ଛୁଟି ଯାଉଛନ୍ତି ବଳଭଦ୍ର ଏବଂ ତାଙ୍କୁ ସ୍ନାନ ମଣ୍ଡପକୁ ନିଆଯାଉଛି ବଳଭଦ୍ରକୁ। ତାଙ୍କ ପଛରେ ଅଛନ୍ତି ତାଙ୍କ ଭଉଣୀ ସୁଭଦ୍ରା। ସୁଦର୍ଶନ ପହଞ୍ଚି ସାରିଛନ୍ତି। ସୁଦର୍ଶନ ପହଞ୍ଚିବା ପରେ ବର୍ତ୍ତମାନ ବଳଭଦ୍ର ପରେ ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଯାଉଛନ୍ତି ଦେବୀ ସୁଭଦ୍ରା। ସୁଭଦ୍ରାଙ୍କ ପରେ ରହିବେ ଜଗନ୍ନାଥ ଏବଂ ଜଗନ୍ନାଥ ଉପରକୁ ଉଠିଲା ପରେ ତାପରେ ଯୋଉ ସ୍ନାନ ମଣ୍ଡପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯୋଉ 108 ଗରା କଥା କୁହାଯାଉଛି, 108 ଗରା ଦେଇ ପାଣି ନେଇ ଜଗନ୍ନାଥଙ୍କୁ ସ୍ନାନ କରାଯିବ।